ରେଟ୍?
70,000 RR କରିକି ଦେବା। 17ର diesel.
Diesel, first owner.
First owner ଗାଡ଼ି, ଜବରଦସ୍ତ ମାଇଲେଜ୍, 25 ଭଳିଆ ମାଇଲେଜ୍ ପାଇଯିବେ।
ପୁଣି ରଥଯାତ୍ରା ପାଇଁ ଗିଫ୍ଟ ଦରକାର, ଫୁଲ୍ ଗିଫ୍ଟ।
ଫୁଲ୍ ଗିଫ୍ଟ, ଡିକି ଭରକେ।
ରାଉରକେଲା ଗାଡ଼ି, 0006, ପୁରା VVIP number. କେତେ ଡିପିରେ ହେବ ଭାଇ?
70-80 ହଜାର ଦିଅନ୍ତୁ।
ହେଇଯିବ?
ହଁ, 2012ର ପୋଲୋ ଡିଜେଲ ଏଇଟା।
Polo diesel.
Diesel.
Comfort line.
Comfort line.
ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଡିକେ ମୋଟର୍ସ ରଥଯାତ୍ରା ପୂର୍ବରୁ ଅଫର୍ କ'ଣ ରହିଛି, କଲେକ୍ସନ୍ କ'ଣ ରହିଛି, କେତେ ଟଙ୍କାରେ କେଉଁ ଗାଡ଼ି ମିଳିବ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମ ସାଙ୍ଗରେ ଅଛନ୍ତି ସୁନୀଲ ଭାଇ। ସୁନୀଲ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ରଥଯାତ୍ରା ଟିକେ ବର୍ଷା ହେଲା, ଟିକେ ପାଗ ଥଣ୍ଡା ପଡ଼ିଲା।
ପାଗ ଟିକେ ଥଣ୍ଡା ପଡ଼ିଲା, ଯେହେତୁ ବହୁତ ଗରମ ହଉଥିଲା।
ନାଇଁ କି? ଧରା ପୃଷ୍ଟି ଥଣ୍ଡା ପଡ଼ିଲା।
ହଁ।
ଆଉ ଆମର କହିବା ଗାଡ଼ି କଲେକ୍ସନ୍ କେତେଟା ଟୋଟାଲ୍ ଅଛି?
ଗାଡ଼ି ଆମ ପାଖରେ 70-80 ଖଣ୍ଡ ଗାଡ଼ି ଅଛି।
70-80 କଲେକ୍ସନ୍ ଗୋଟାଏ ଜାଗାରେ?
ଗୋଟିଏ ଜାଗାରେ।
ବାଟଟା କହିଦିଅନ୍ତୁ।
ବାଟ ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ରଥଯାତ୍ରା ଅଫରଟା କହିଦିଅନ୍ତୁ ଭାଇ।
ରଥଯାତ୍ରା ଅଫର ହେଉଛି ଆପଣଙ୍କର, ଯଦି ଆପଣ ଡିକେ ମୋଟର୍ସ ଯେକୌଣସି ଗାଡ଼ି ନେଉଛନ୍ତି, 5 ଲକ୍ଷ ଟଙ୍କାରୁ ଅଧିକ ଗାଡ଼ି, ଆପଣ ଡିକି ଭର୍ତ୍ତି ପ୍ରାଇସ୍ ନେଇକି ଯିବେ।
ଟିକି ଭର୍ତ୍ତି?
ଡିକି ଭର୍ତ୍ତି ପ୍ରାଇସ୍।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆମର ଅଲରାଇଟ୍ ମାନେ କହିବା ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ଅଲ୍ଟୋ ଗାଡ଼ି, ଭୁବନେଶ୍ୱର ଗାଡ଼ି ଅଛି, 0532, ମେରୁନ୍ କଲର୍ ଗାଡ଼ି। କେବେକାର ଭାଇ?
ଏଇଟା ଭାଇ 2008ର ଅଛି।
8ର?
2008ର।
RR ହେଇଯାଇଛି?
RR ହେଇନି, କରିକି ଦେବା ଆଉ।
ଆଉ କେତେ ଓନର୍ ଥିଲା?
ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍ ଗାଡ଼ି। କେତେ ଚାଲିଛି ତଥାପି? 70, 80, 90?
ହଁ।
ଲକ୍ଷେ?
70-80 ଚାଲିଛି ଆଉ।
ରେଟ୍ କେତେ ଅଛି?
ଲକ୍ଷେ 20ରେ ଆମେ RR କରିକି ଦେବା।
ଲକ୍ଷେ 20ରେ। ଆଉ ଆମର କହିବେ ଏସି ଭଳିଆ ଚାଲୁଛି?
ଏସି ଚାଲିଛି।
ପଇସା ଉଠିଯିବ ତ ଯେତିକି?
ପଇସା ଉଠିଯିବ।
ଆଉ ଆମର ଇନ୍ସୁରାନ୍ସ କରିବା କ'ଣ, ମାନେ ଅନ୍ ଡିଟେଲ୍ ବସିକି କଥା ହେବେ ନା କ'ଣ କେମିତି?
ଇନ୍ସୁରାନ୍ସ ଅଛି ତାର, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି।
ତବେ କ୍ୟାସ୍ରେ ଭାଇ ଗାଡ଼ି କେତେ ସମୟ ଡେଲିଭରି ଦେଇ ଦେଉଛନ୍ତି?
ଏ ତ କ୍ୟାସ୍ରେ ହେବ, ଫାଇନାନ୍ସ ହେବନି। ଦେଲେ ସାଙ୍ଗେ ସାଙ୍ଗେ ନେଇଯିବେ, ଅଧଘଣ୍ଟା ଭିତରେ ଧୁଆ କରିକି କ୍ଲିନ୍ କରିକି ଦେବା ଆଉ।
ଅଧଘଣ୍ଟା ଭିତରେ ନା? ଘଣ୍ଟା ଦେଢ଼ ଘଣ୍ଟା ଧରିକି ଚାଲନ୍ତୁ।
ହଁ।
ତା ପାଖରେ ଆପଣଙ୍କର ଅଛି ଟାଟା ନାନୋ ଗାଡ଼ି ଅଛି, ବଢ଼ିଆ କଲର୍ ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏଇଟା 2010ର।
10।
ଫାଷ୍ଟ ଓନର୍ ଗାଡ଼ି।
ଏସି ନା ନନ୍ ଏସି?
ନନ୍ ଏସି ଅଛି।
Non AC. କେତେ ଚାଲିଛି ଭାଇ?
ଚାଲିଛି 72,000।
First owner?
First owner ଗାଡ଼ି।
ଇଏ ମାଇଲେଜ୍ କେତେ ଆଉଛି?
ଆସିଯିବ ଆପଣଙ୍କର 17-18 ଭଳିଆ ମାଇଲେଜ୍ ଆସିଯିବ।
କେତେରେ ଦେବେ ଏଇଟାକୁ?
ଏଇଟା 85,000।
50,000। ଆଉ ନେଗୋସିଏସନ୍ ଅଛି?
ଆସନ୍ତୁ ଦେଖିବା ବସିଲା ପରେ।
ଆର ଇନ୍ସୁରାନ୍ସ ହେରିକା ଭାଇ?
ଅଛି, ସବୁ ଅପଡେଟ୍ ଅଛି।
ଅଛି ନା? ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ଏକ୍ସଚେଞ୍ଜ କରି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ, ସବୁ ସିଷ୍ଟମ୍ ଆପଣଙ୍କର ଅଛି। ଭାଇ, କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଆମର?
ସକାଳ 7ରୁ ସନ୍ଧ୍ୟା 7।
ସବୁଦିନ, ରବିବାର ବି ଖୋଲା?
ସବୁଦିନ ଖୋଲା।
ତା ପାଖରେ ଆପଣଙ୍କର 800 ଅଛି ମାରୁତି ସୁଜୁକିର। ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଏଇଟା ଆପଣଙ୍କର ପାଖାପାଖି 2004-5ର ହେବ।
ଆଉ ଆମର ଗାଡ଼ି ଓନର୍ କେତେ ଥିଲା ଏଇଟା?
ଏଇଟା ସେକେଣ୍ଡ ଓନର୍ ଅଛି।
Second owner. Rate?
70,000 RR କରିକି ଦେବା।
AC model?
AC model.
ଚାଲୁଛି?
ଚାଲୁଛି।
ଏ ଯେଉଁ ବଜେଟ୍ ଗାଡ଼ି ଗୁଡ଼ା ଭାଇ, ତଥାପି କେତେ ଦିନ ଲାଷ୍ଟିଂ କରିବ? ବର୍ଷେ, 2 ବର୍ଷ?
ଆପଣଙ୍କ ଯେପର୍ଯ୍ୟନ୍ତ ଗାଡ଼ି ଫିଟ୍ ଥିବ।
ଫିଟ୍ ତ।
ଗାଡ଼ି ଯେପର୍ଯ୍ୟନ୍ତ ଫିଟ୍ ଥିବ, ସେ ପର୍ଯ୍ୟନ୍ତ ଚାଲିଥିବ ଆଉ ମାର୍କେଟରେ। ଆଉ ଆପଣ ଗାଡ଼ି ଯେମିତି ମେଣ୍ଟେନ୍ କରି ରଖିପାରିବେ।
ତଥାପି ଆମର କହିବା ଭାଇ, ଗାଡ଼ି ସବୁ କଣ୍ଡିସନ୍ କେମିତି ଉଠା ହେଉଛି ସବୁ?
କଣ୍ଡିସନ୍ ଆମେ ଯାଉଛୁ, ଆମର ମେକାନିକ୍ ଅଛନ୍ତି, ଆମର ଭାଲୁଏସନ୍ ପିଲା ଅଛନ୍ତି, ଗାଡ଼ି ତାର ଟୋଟାଲ୍ ସବୁ ଦେଖୁଛୁ, ଗାଡ଼ିର ଟାୟାରଠୁ ନେଇକି ଗାଡ଼ିର ଇଞ୍ଜିନ୍ଠୁ ନେଇକି ତାର ସବୁ ଚଲେଇକି ଏସି ଫେସି ସବୁ ଆମ ଲାଇଟ୍ ଫାଇଟ୍ ସବୁ ଦେଖୁଛୁ। ସେଇ ଅନୁସାରେ ଆମର ଭାଲୁଏସନ୍।
ଏଇଟା ଆମର କ'ଣ ଫିଆଟ୍ର ଗାଡ଼ି ଅଛି ନା କ'ଣ?
ଫିଏଟ୍ର ପାଲିଓ ଅଛି, 2002ର, RR ହେଇକି ଅଛି ଆପଣଙ୍କର। ତାର ରେଟ୍ ଅଛି 80,000।
80,000। ଆଉ ନେଗୋସିଏସନ୍ ଅଛି? ଅନ୍ ଡିଟେଲ୍ ବସିଲେ ନେଗୋସିଏସନ୍ ହେଇପାରିବ।
କଥା ହେବା।
ଆଉ ଆମର କହିବା ଭାଇ, ଏଇ ଗାଡ଼ି ଗୁଡ଼ାକର ପାର୍ଟସ୍ ଫାର୍ଟସ୍ ମିଳୁଛି ଏବେ?
ହଁ, ମିଳୁଛି, କିଛି କିଛି ମିଳୁଛି ଆଉ।
ଗାଡ଼ି ଇଏ ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଆସିଯିବ ଆପଣଙ୍କର 16-17 ଆସିବ।
16-17 ଆସିବ ନା? ତା ପାଖରେ ଆପଣଙ୍କର ଇଅନ୍ ଅଛି। ଇଏ ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଏରା ଅଛି।
ଏରା LPG ବାଲା?
LPG ବାଲା।
ଗ୍ୟାସ୍?
କମ୍ପାନୀ ଫିଟେଡ୍ ପୁରା। LPG କମ୍ ପେଟ୍ରୋଲ ହଁ।
27 28 mileage.
ଗାଡ଼ି କେବେକାର ଭାଇ?
2012ର ଫାଷ୍ଟ ଓନର ଗାଡ଼ି, 70,000 ଚାଲିଛି। ପୁରା 1,90,000 ଫିକ୍ସ ପ୍ରାଇସ୍।
ଫାଷ୍ଟ ଓନର ନା? ଫାଇନାନ୍ସ ହେବନି, କ୍ୟାସ୍ ନେଇକି?
କ୍ୟାସ୍ ନେଇକି ଯିବେ, 1,90,000 ପୁରା ଫିକ୍ସ ପ୍ରାଇସ୍।
LPG ଭାଇ ଫିଟିଂ କେମିତି କ'ଣ?
LPG ତାର କମ୍ପାନୀ ଫିଟେଡ଼ ଆଉ।
କମ୍ପାନୀ ଫିଟେଡ଼?
କମ୍ପାନୀ ଫିଟେଡ଼ ଅଛି।
କେତେ ରେଟ୍ ଭାଇ?
1,90,000 ପୁରା ଫିକ୍ସ ପ୍ରାଇସ୍।
1,90,000?
ଫିକ୍ସ ପ୍ରାଇସ୍ 1,90,000।
ତା ପାଖରେ ଗ୍ରାଣ୍ଡ i10 ଆପଣଙ୍କର ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି। ଆଉ ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଡିଜେଲ ରହିବ, 2015ର ଫାଷ୍ଟ ଓନର ଗାଡ଼ି।
ସ୍ପୋର୍ଟସ୍?
ସ୍ପୋର୍ଟସ୍, ମାଇଲେଜ ବଢ଼ିଆ।
କେତେ ଚାଲିଥିବ ତଥାପି 15 ଗାଡ଼ି?
ଏଇଟା 20-22 ଭଳିଆ ମାଇଲେଜ ଆସୁଛି ଆଉ।
ଚାଲିଥିବ ଭାଇ କେତେ?
ଚାଲିଛି 60-70 ହଜାର ଚାଲିଛି।
60-70 ହଜାର। କେତେ ରେଟ୍ ଅଛି 15 ଡିଜେଲ?
ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ ଟଙ୍କା ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
କେତେ ଡିପିରେ ହେବ ଭାଇ?
70-80 ହଜାର ଦିଅନ୍ତୁ।
ହେଇଯିବ?
ହଁ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ 3 ଦିନ ଲାଗିବ ଆଉ।
ଓନରସିପ୍ ତଥାପି କେତେ ଦିନ ଭିତରେ?
ଅଲ୍ ଓଭର ଓଡ଼ିଶାରେ ହେଉଛି ଫାଇନାନ୍ସ।
ଫାଇନାନ୍ସ ହେବ?
3 ଦିନ ଭିତରେ ହେଇଯାଉଛି।
କେତେ ଦିନ ଆମର? 3 ଦିନ ଭିତରେ ହେବ?
3 ଦିନ 4 ଦିନ ଲାଗୁଛି ଆଉ।
ଆଉ ଓନରସିପ୍?
ଓନରସିପ୍ ସପ୍ତାହ ଭିତରେ ହେଇଯାଉଛି ଫାଇନାନ୍ସ ନେଲେ ଆଉ।
ସପ୍ତାହେ। ତା ପାଖରେ ଅଲ୍ଟୋ ଆଉ ଗୋଟେ ବ୍ଲୁ କଲର୍ରେ ଅଛି, ଓଆର୍ ଗାଡ଼ି, କଟକ ନମ୍ବର ଅଛି। ଏଇଟା କେବେକାର ଭାଇ?
ଏଇଟା 2010ର ଫାଷ୍ଟ ଓନର ଗାଡ଼ି, 45,000 ଚାଲିଛି।
ଆଉ ବର୍ଷେ ପରେ ଆର୍ ହେବ ଆଉ।
ହଁ।
AC?
ବଢ଼ିଆ କଣ୍ଡିସନରେ ଅଛି।
ଏସି?
ସବୁ ଓକେ। ଗାଡ଼ି ନେବେ, ପୁରା ଚଲେଇବେ। ଚାରିଟାଙ୍କ ଟାୟାର ନୂଆ ପାଇବେ। ଗାଡ଼ି ପୁରା ଇଣ୍ଟେରିୟର ଏକ୍ସଟେରିୟର ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି, 45,000 ଚାଲିଛି, 1,30,000 ପୁରା ଫିକ୍ସ ପ୍ରାଇସ୍।
1,30,000?
1,30,000।
ଇଏ ମାଇଲେଜ 15, କିନ୍ତୁ ଗାଡ଼ି ମଜବୁତ ରହିବ, ନୂଆ।
ମଜବୁତ ଗାଡ଼ି, ଯେଉଁମାନେ ନୂଆ ଶିଖୁଥିବେ ତାଙ୍କ ପାଇଁ ବଢ଼ିଆ ହେବ ଗାଡ଼ି।
ଛୋଟ ଗାଡ଼ି ଆପଣ
ବର୍ଷା ଦିନେ ଚଲେଇବାକୁ ଭଲ ହେବ।
ବଜେଟ୍ ଭିତରେ ପାଖାପାଖି 10ଟା 15ଟା ଗାଡ଼ି ଅଛି।
ହଁ।
ମାନେ ଅଣ୍ଡର 2 ଲାଖ, 1.5 ଲାଖ ଭିତରେ ଆପଣଙ୍କ ଗାଡ଼ି ମାନେ ବଢ଼ିଆ ବଢ଼ିଆ ସବୁ ଡିକେ ମୋଟର୍ସ କମ୍ ପ୍ରାଇସ୍ ବାଲା ଗାଡ଼ି ଅଛି। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଲାଇସେନ୍ସ ନେଇକି ଆସିଲେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ। ଆଉ ଟାୟାର ବି ପଡ଼ିଯାଇଛି ଚାରିଟାକ ନା?
ହଁ।
ତାର ଅଲ୍ଟୋ K10, ଇଏ ଅଲ୍ଟୋ ସିରିଜ୍, କିନ୍ତୁ ଆମ 1000 ସିସିରେ ରହିବ, ଗୋଲ୍ଡେନ୍ କଲର୍ର, 3 ସିଲିଣ୍ଡର ଇଞ୍ଜିନ୍, ଭୁବନେଶ୍ୱର ଗାଡ଼ି, 14 13 କେବେକାର ଅଛି?
2013।
13, VXI?
Alto K10 VXI।
Automatic ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ଫାଷ୍ଟ ଓନର ଗାଡ଼ି ଆଉ।
ଆଉ ଗାଡ଼ି 13, କେତେ ଚାଲିଛି ଭାଇ?
ଚାଲିଛି ଏଇଟା ଆପଣଙ୍କର ସେଇ 75,000 ଚାଲିଛି।
ରେଟ୍?
ରେଟ୍ ଅଛି 2 ଲକ୍ଷ 20, ତାପରେ ନେଗୋସିଏସନ୍ କରି ଦେଇଦେବା।
ଫଣ୍ଡିଂ ହେବ?
ଫଣ୍ଡିଂ ଚେଷ୍ଟା କରିବା 2 ବର୍ଷ ପାଇଁ କରିବାକୁ ଆଉ।
ତଥାପି କେତେ ହେବ?
ହେଇଯିବ ଆପଣଙ୍କର ଲକ୍ଷେ ଟଙ୍କା ପରେ ହେଇଯିବ।
ଲକ୍ଷେ ଟଙ୍କା।
ଫାଇନାନ୍ସ ହେଇଯିବ।
ତା ପାଖରେ ସିଲଭର କଲର୍ ବି ଆପଣଙ୍କର ଅଛି ଆଉ ଗୋଟେ K10, Chandikhol number ଅଛି, 9538। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, 2014ର ଫାଷ୍ଟ ଓନର ଗାଡ଼ି। ୟା ରେଟ୍ ମଧ୍ୟ ଆମେ ରଖିଛୁ 2 ଲକ୍ଷ 20।
ଆଉ ଆମର କହିବା ଦୂର ଜାଗାରେ ଭାଇ ଓନରସିପ୍ କେତେ ସେମ୍ ଡେ ଲାଗୁଛି, 10-15 ଦିନ ନା କେତେ ଦିନ ଲାଗୁଛି?
8-10 ଦିନ ଭିତରେ ହେଇଯାଉଛି ଆଉ।
ଆଉ ଯଦି ପାଖାପାଖି ଲୋକେସନରେ ଭାଇ ସେମ୍ ଡେ ଫାଇନାନ୍ସ ହେଇପାରିବ?
ସେମ୍ ଡେ ନାହିଁ, 2 ଦିନ ଖଣ୍ଡେ ହେଇଯିବ।
2 ଦିନ ଭିତରେ ହେଇଯିବ?
ହଁ, ଯଦି ପୁରା ଡକୁମେଣ୍ଟ ଓକେ ଥିବ, ପୁରା କ୍ଲିନ୍ ଥିବ, 2 ଦିନ ଭିତରେ ହେଇଯିବ। ଦରକାର ପଡ଼ିଲେ ଗୋଟେ ଦିନରେ ବି ହେଇଯିବ।
ପୋଲୋ ଅଛି? ପୋଲୋଟା ଅଛି?
ପୋଲୋ ଅଛି।
ଆଉ ଆପଣ ପୁରା ଦରକାର ଷ୍ଟାବିଲିଟି ସାଙ୍ଗରେ ପରଫର୍ମାନ୍ସ, ଆଉ ଆପଣଙ୍କର ଗାଡ଼ି ବି ଭଲ ଦେଖାଯାଉଥିବା ଦରକାର। ଆମର ଓଆର୍ ନମ୍ବରରେ ଅଛି ପୋଲୋ, ଡୁଆଲ୍ ଟୋନ୍ରେ ଅଛି।
2012ର ପୋଲୋ, ଡିଜେଲ ଏଇଟା।
Polo diesel?
Diesel.
Comfort line?
Comfort line.
Comfort line ନା? ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 60,000।
60,000, first owner?
First owner ଗାଡ଼ି, ଡୁଆଲ୍ ଟୋନ୍ରେ ପାଇବେ, ମାଇଲେଜ 20 ପ୍ଲସ୍।
ରେଟ୍?
2,10,000 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଏଇଟା ଫାଇନାଲ୍ କରୁନାହାନ୍ତି ୟାକୁ।
କରିଦେବା, ଆସନ୍ତୁ, ଦୁଇ ଦିଅନ୍ତୁ।
ତାପରେ ଆପଣଙ୍କର ଦରକାର ଛୋଟ ଗାଡ଼ିରେ, ମାନେ ସବୁଠୁ ଡିଜେଲ ଇଞ୍ଜିନ୍ ଭିତରେ ଯଦି ଛୋଟ ଗାଡ଼ି ଦରକାର, ଗୋଟିଏ ଗାଡ଼ି ହିଁ ଦେଖିବା ପାଇଁ ମିଳିବ। ବିଟ୍ ହ୍ୱାଇଟ୍ କଲର୍ର ଅଛି ଗାଡ଼ି, ଷ୍ଟିକରିଂ ବି ହେଇଯାଇଛି ଆଉ ପ୍ରାଇଭେଟ୍ ନମ୍ବରରେ ଦେଖିବାକୁ ମିଳିବ, ପଟିଆ ରେଜିଷ୍ଟ୍ରେସନ୍, LT model ନା କ'ଣ ଅଛି ଭାଇ?
ହଁ।
ଗାଡ଼ି କେବେକାର?
2017ର।
17?
17ର diesel.
Diesel, first owner?
First owner ଗାଡ଼ି, ଜବରଦସ୍ତ ମାଇଲେଜ, 25 ଭଳିଆ ମାଇଲେଜ ପାଇଯିବ।
କେତେ ଚାଲିଛି?
ଚାଲିଛି 60 65।
ଇଏ ଫ୍ରେଶ୍ ହେଇଛି ନା?
ହଁ।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 2,20,000 ଅଛି।
2.20, ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍।
ନେଗୋସିଏସନ୍ କଲେ ଭାଇ ଫାଇନାଲ୍ ଗୋଟେ କେତେ ରେଟ୍ରେ ହେବ?
ଆସନ୍ତୁ, ଦେଖିବା, ବସିବା, ତାପରେ ଗାଡ଼ି ଚଲାନ୍ତୁ ଆଗ, ତାପରେ ଦେଖିବା ଗୋଟେ କ'ଣ କରିବା।
ମାଇଲେଜ 22 ନା?
ମାଇଲେଜ 22 ଉପରେ ଆସିବ।
ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହେଉଛି ଭାଇ?
ବେଶୀ ନାହିଁ, 2-3 ହଜାର ଟଙ୍କା ଖର୍ଚ୍ଚ ହେଉଛି।
2-3 ହଜାର ଟଙ୍କା। ତା ପାଖରେ ଆପଣଙ୍କର ଏଠି ବାଲେନୋ ଦେଖିବେ, ନେକ୍ସା ପ୍ରଡ଼କ୍ଟ ଅଛି। ଆଲଫା ଯେଟା କ'ଣ ଅଛି?
ଏଇଟା ଆଲଫା ଅଛି।
ରାଉରକେଲା ନମ୍ବର 0932।
2017ର ଆଲଫା, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ବାଲେନୋ ଆପଣଙ୍କର କେତେ ଚାଲିଥିଲା ଭାଇ 17?
ଏଇଟା 17ର ଆପଣଙ୍କର ଚାଲିଥିଲା 45,000।
45,000 ନା?
ପୁରା ପେଟ୍ରୋଲ ଟପ୍ ମଡ଼େଲ ଅଛି, ଫାଷ୍ଟ ଓନର ଗାଡ଼ି। ବଢ଼ିଆ ମାଇଲେଜ, ଆପଣ 17, 18, 18, 20 ଭଳିଆ ମାଇଲେଜ ପାଇଯିବେ।
ପେଟ୍ରୋଲରେ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 5 ଲକ୍ଷ 70, ତାପରେ ନେଗୋସିଏବଲ୍ ହେଇଯିବ।
କେତେ ଡିପି ଲାଗିବ?
ଡିପି 80,000 ଦିଅନ୍ତୁ।
ଅଏଲ୍ ଆପଣ ଚେଞ୍ଜ କରିଦେବେ ନା ଲୋକ କରିବେ?
ଆସନ୍ତୁ, ଦେଖିବା, ବସିଲା ପରେ ଯାହା ଅନ୍ ଟେବୁଲ୍ ନେଗୋସିଏବଲ୍ ବସିକି କଥା ହେବା, ତାପରେ ଦେଖିବା କ'ଣ କରିବା ଆଉ କ'ଣ।
ବସି କଥା ଯଦି ସେଇଦିନ ଭାଇ ଗାଡ଼ି ଠିକ୍ କରୁଛନ୍ତି, କେତେ ଦିନ, କେତେ ସମୟ ଲାଗିବ ଫାଇନାନ୍ସ କରି ଯେଉଁ କ୍ୟାସ୍ ନେବା ପାଇଁ?
ଘଣ୍ଟେ ଭିତରେ ଦେଇଦେବା।
ଘଣ୍ଟେ ଭିତରେ। ନୂଆ ପଲି ଡେଲିଭରି ନା କ'ଣ କହୁଛି?
ପୁରା ସର୍ଭିସିଂ କ୍ଲିନିଂ କରିଦେବା, ପଲିସ୍ ଫଲିସ୍ କରିକି।
ବାଲେନୋର ଟପ୍ ମଡ଼େଲ୍ ଆଲଫା ଦରକାର, ବ୍ଲୁ କଲର୍ ଅଛି। ସ୍କୋଡା ଗାଡ଼ି ବି ଯଦି ଦରକାର, ରାପିଡ଼ ଅଛି ହ୍ୱାଇଟ୍ କଲର୍ର। ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। କେବେକାର?
2013ର।
13। କେଉଁ ମଡ଼େଲ୍, ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା ପୁରା ଟପ୍ ମଡ଼େଲ୍ ଅଛି।
Top model.
ଡିଜେଲର।
Rapid top model diesel ଅଛି। ରେଟ୍?
ପ୍ରିମିୟମ୍ ଗାଡ଼ି ଆଉ ସେତେବେଳର ପ୍ରିମିୟମ୍ ଗାଡ଼ି କହିବାକୁ ଗଲେ।
13 first owner?
First owner ଗାଡ଼ି।
କେତେ ରନିଂ ହେଇଛି?
ରନିଂ ହେଇଛି ଆପଣଙ୍କର 43, ଏ 43 ନା 45 ରନିଂ ହେଇଛି ଆଉ।
ରେଟ୍?
ରେଟ୍ 3 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍।
ଫାଇନାନ୍ସ ହେବ?
ରିଫାଇନାନ୍ସ ହେବ।
ଦେଢ଼ ବର୍ଷ ହେବନି?
ନା।
କ୍ୟାସ୍ ନେବ?
କ୍ୟାସ୍ ନେବ ପୁରା।
ଇଏ ଆମର କହିବା ଭାଇ, କଣ୍ଡିସନ୍ କେମିତି ଅଛି ଡିଜେଲ?
ବଢ଼ିଆ କଣ୍ଡିସନ୍ ଅଛି।
ଇଞ୍ଜିନରେ ଖର୍ଚ୍ଚ ଫର୍ଚ୍ଚ?
କିଛି ଖର୍ଚ୍ଚ ନାହିଁ, ନେବେ ଚଲେଇବେ।
ସସ୍ପେନ୍ସନ୍ କାମ ଫାମ?
କିଛି ନାହିଁ, ବଢ଼ିଆ କଣ୍ଡିସନ୍।
ତାପରେ ଆପଣ 7 ସିଟର ହ୍ୟାଚବ୍ୟାକ୍ ଦରକାର ଅଛି ଆପଣଙ୍କର, ଦେଖିପାରୁଥିବେ ଡାଟସନର ଗୋ ପ୍ଲସ୍ ସିଲଭର କଲର୍ ହ୍ୟାଚବ୍ୟାକ୍ରେ। ଏ ସିଙ୍ଗଲ ପିସ୍ ଗାଡ଼ି, ଯେଉଁଥିରେ 7 ସିଟର ଅପସନ୍ ଆଉଛି, ଆଉ ଗୋଟେ ଦେଖିବାକୁ ମିଳିବନି। ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ମାନୁଆଲ୍ ଅଛି।
16, 17, 15 କେବେକାର?
ଏଟା ଆପଣ 15ର।
15, first owner?
First owner ଗାଡ଼ି।
ସେ ଭାଇ କେତେ ଚଲେଇଥିବେ ଫାଷ୍ଟ ଓନର୍ ଭାଇ?
ସେ ଜମା 27 ନା 28 ହଜାର ଚାଲିଛି।
ଇଏ ମାଇଲେଜ୍ କେତେ ଅଛି ଡାଟସନ୍?
ମାଇଲେଜ 16-17 ଆସିବ।
16-17। ରେଟ୍?
3.20 ଅଛି, ତାପରେ ନେଗୋସିଏସନ୍ କରିବା ଆଉ।
3.20। ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
କେତେ ଡିପି ଲାଗିବ ତଥାପି?
ଲକ୍ଷେ ଟଙ୍କା ଲାଗିବ।
ଲକ୍ଷେ ଟଙ୍କା।
15ର ଗାଡ଼ି ନା, 9 ବର୍ଷ ହେଇଗଲାଣି, ଲକ୍ଷେ ଟଙ୍କା।
ଆସିକି ଆଗ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଆସନ୍ତୁ, କହିଲେ ବି ସେ ଗାଡ଼ି ସମୟ ଭିତରେ ବାହାର କରିଦେବେ। ମେକାନିକ୍ ଦେଖାନ୍ତୁ। ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖିବା ପାଇଁ ଯେମିତି ନ ଭୁଲନ୍ତୁ। ଭିଟାରା ବ୍ରିଜା ଦରକାର, ଡିଜେଲ ପୁଣି ଜେଡିଆଇ ନାଇଁ କି?
ଡିଜେଲ ଟପ୍ ମଡ଼େଲ 2017ର।
ମାନୁଆଲ୍।
ଫାଷ୍ଟ ଓନର ଗାଡ଼ି, ମାନୁଆଲ ଅଛି, 45,000 ଚାଲିଛି।
କେତେ ପ୍ରାଇସିଂ ଅଛି?
ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା।
ଇଏ 18-20 ମାଇଲେଜ୍?
ହଁ, 20।
1.3 ଲିଟର ଡିଜେଲ ଆପଣଙ୍କର। ଆଉ ଫାଇନାନ୍ସ କେତେ ହେବ ଭାଇ?
1.5 ଲକ୍ଷ ଡିପି ଦିଅନ୍ତୁ, ଫାଇନାନ୍ସ କରିଦେବ।
କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ଭଲ ଅଛି ଗାଡ଼ି।
କମ୍ପ୍ରେସର?
ନମ୍ବର ବି ଦେଖନ୍ତୁ, ଫ୍ୟାନ୍ସି ନମ୍ବର ଅଛି ପୁରା।
ଏସି, କମ୍ପ୍ରେସର ହେରିକା?
ସବୁ ଠିକ୍ ଅଛି।
ସବୁ ରେଡ଼ି। ତାପରେ ଡୁଆଲ୍ ଟୋନ୍ ଏଠି ଆପଣ ଦେଖିଲେ ଟପ୍ ମଡ଼େଲ୍। ତାପରେ ଟିକେ ବଜେଟ୍ ଭିତରେ ଦରକାର ଅଛି, ରେଡ଼୍ କଲର୍ରେ ଅଛି।
VDI।
VDI ନା 16ର?
16ର।
ଗାଡ଼ି ଆମର ରେଡ଼୍ କଲର୍ ଆମର ଚାଲିଛି କେତେ 16ର?
ଏଇଟା ଚାଲିଛି ଆପଣ 53,000।
Single owner. Rate କେତେ ଅଛି?
7 ଲକ୍ଷ ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଇଏ ସର୍ଭିସିଂ କଷ୍ଟ କେତେ ଖର୍ଚ୍ଚ ହୁଏ?
ସେଇ 3-4 ହଜାର ଭିତରେ ଖର୍ଚ୍ଚ ହେବ ଆଉ।
3-4। ଇଏ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ, 3-4 ବର୍ଷ ହେବ। ଇନ୍ସୁରାନ୍ସ ଅଛି ଭାଇ, ସରିଯାଇଛି?
ଇନ୍ସୁରାନ୍ସ ସରିଯାଇଛି, ଆମେ କରିକି ଦେବ।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଇକୋ ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ୍।
ଏଇଟା ଆପଣ 7 ସିଟର ଆସିଯିବ 2021ର।
ଏସି ଲଗା ହେଇଛି ନା ନାହିଁ?
ଏସି ନାହିଁ, ନନ୍ ଏସି ବାଲା।
ନନ୍ ଏସି ବାଲା। ଇଏ ବି 1.2 ଲିଟର ଆପଣ petrol engine, rear wheel drive ଆପଣଙ୍କର। ଆଉ ଗାଡ଼ି କହିବା ଯଦି ପୁରା ଆପଣ ନିଡ଼୍ ଅଛି, ବଜେଟ୍ ପୁରା ସର୍ଟ ଅଛି, କିନ୍ତୁ ଗୋଟେ ଗାଡ଼ି ଦରକାର, 7 ଜଣ ଗାଡ଼ି, ଏଇ ଗାଡ଼ି ଉପରକୁ ବି ଯାଇପାରିବେ। ପ୍ରାଇଭେଟ୍ରେ ଅଛି। 17ର କେତେ?
21ର।
21ର କେତେ ଚାଲିଛି ଭାଇ?
21ର ଚାଲିଛି 30,000 ନା 35,000 ଚାଲିଛି।
କେତେ ଟଙ୍କା ରେଟ୍ ଅଛି?
4,80,000 ଅଛି।
4 ଅଛି। ଇଏ ଫଣ୍ଡିଂ କେତେ, ଲକ୍ଷେ?
ଇଏ ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ହବ। ତା ପାଖରେ ଆଉ ଗୋଟେ ଇକୋ ଅଛି ଗ୍ରେ କଲର୍ରେ, ବ୍ରହ୍ମପୁର ଗାଡ଼ି, 3132 ଅଛି।
ଇଏ ଆପଣଙ୍କର 2019ର ଫାଷ୍ଟ ଓନର ଗାଡ଼ି।
19ର।
38,000 ଚାଲିଛି।
ଇଏ ଆମର କ'ଣ 5 ସିଟର ନା ସେ?
5 ସିଟର, ସରି, 7 ସିଟର। ସେଟା 5 ସିଟର ଥିଲା।
ଇଏ ନନ୍ ଏସି?
ଇଏ ବି ନନ୍ ଏସି।
କେତେ ରେଟ୍ ଅଛି ଏଇଟା?
ଏଇଟା 4.70 ଅଛି।
4.70, ତାପରେ ନେଗୋସିଏସନ୍ ହେବ ନା?
ଆଜ୍ଞା।
ତା ପାଖରେ ଆପଣ ଦରକାର ହ୍ୱାଇଟ୍ କଲର୍ ଏର୍ଟିଗା ଅଛି, ସିଏ ବି ଡିଜେଲ, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଭିଡ଼ିଆଇ, ଜେଡ଼ିଆଇ କ'ଣ ଅଛି?
ଏଇଟା ଭିଡ଼ିଆଇ ଅଛି।
ଭିଡ଼ୁଛି ଭାଇ?
2017ର ଭିଡ଼ିଆଇ, ବଢ଼ିଆ ମାଇଲେଜ।
ଚାଲିଥିବ?
ଗାଡ଼ି ଚାଲିଛି 48 ଚାଲିଛି।
ଆମର 18 ପାଖାପାଖି ମାଇଲେଜ, 18-19।
18-19 ମାଇଲେଜ।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର ଗାଡ଼ି, 7,90,000 ରେଟ୍ ଅଛି ଆଉ।
7.90, 17ର ଫାଷ୍ଟ ଓନର ଭିଡ଼ିଆଇ ଏର୍ଟିଗା, ହ୍ୱାଇଟ୍ କଲର୍।
ତାପରେ ନେଗୋସିଏବଲ୍ ହେବ।
ଫଣ୍ଡିଂ ଭାଇ?
ହେଇଯିବ, ଲକ୍ଷେ 20ରୁ 1.5 ଲକ୍ଷ ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣ।
ଦେଖନ୍ତୁ, ଯେଉଁ ବି ପ୍ରାଇସିଂ ସୁନୀଲ ଭାଇ କହୁଛନ୍ତି, ନେଗୋସିଏସନ୍ ହାଲକା ଫୁଲକା ଅଛି। ଆସିକି ସୋରୁମ୍ରେ ଆପଣ କହିବାକୁ ଦେଖିବାକୁ ପଡ଼ିବ, ଚଲାନ୍ତୁ, ତାପରେ ରେଟ୍ ଉପରେ କଥା ହେବେ। WR ବି ସିଙ୍ଗିଲ୍ ପିସ୍ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ରେ, ସନରୁଫ୍ ମଡ଼େଲ୍, ଭୁବନେଶ୍ୱର ନମ୍ବର ଅଛି। VX model ନା କ'ଣ ଅଛି?
ହଁ, ପୁରା ଟପ୍ ମଡ଼େଲ୍ ଅଛି ଡିଜେଲର, 2018।
Diesel top model.
Diesel top model.
First owner.
First owner ଗାଡ଼ି, ମାଇଲେଜ ବଢ଼ିଆ ଏର।
କେତେ, 80?
22-23 ଭଳିଆ ମାଇଲେଜ। ନା, ଏତେ ଚାଲିନି, କମ୍ ଚାଲିଛି ଏଇଟା।
ଇଏ ରେଟ୍?
52,000 ଖଣ୍ଡେ ଚାଲିଛି। ଏଇଟା 7.5 ଲକ୍ଷ ଟଙ୍କା ଅଛି, ତାପରେ ଯାହା ନେଗୋସିଏବଲ୍ ହେବ।
7.5। ସବୁ ୱାର୍କିଂ କଣ୍ଡିସନ୍, ଇଲେକ୍ଟ୍ରିକାଲ?
ହଁ।
ସସ୍ପେନ୍ସନ୍ କାମ ଫାମ?
କିଛି କାମ ନାହିଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍।
30% ଡିପି ଲାଗିବ ଭାଇ, କେତେ ଲାଗିବ?
ଆଉ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ, କରିଦେବା।
1.5 ଲକ୍ଷ ଭିତରେ।
ଲକ୍ଷ 20, 1.5 ଲକ୍ଷ ଯାହା ଦେବେ ଆଉ।
ତା ପାଖରେ ଆପଣ ଏର୍ଟିଗା ଆଉ ଗୋଟେ ବି ଡିଜେଲ ଅଛି, ରାଉରକେଲା ଗାଡ଼ି, 0006, ପୁରା VVIP number. ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆପଣଙ୍କର 2013ର ଜେଡିଆଇ।
13 ଜେଡି।
13ର ଜେଡିଆଇ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନରରେ ଗାଡ଼ି ଅଛି, ସେଇ 60 ପାଖାପାଖି ଚାଲିଛି। ଗାଡ଼ି ଫାଇନାନ୍ସ ହେବନି, ଭଲ ନେଗୋସିଏଟ୍ ହେଇକି କ୍ୟାସ୍ରେ ଦିଆହେବ। 4,80,000 ପ୍ରାଇସ୍ ଅଛି ଆଉ।
4.80।
ଆଜ୍ଞା, ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ନେଇପାରିବେ ଆଉ।
କେତେ ଚାଲିଥିବ?
ଏଇଟା ଆପଣଙ୍କ ଚାଲିଛି 60 ନା 62 ଚାଲିଛି।
13ର।
13।
ତାପରେ ଫୋର୍ଡ ଇକୋ ସ୍ପୋର୍ଟ ଅଛି, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ ହେବ।
ଡିଜେଲ, ଝାରସୁଗୁଡ଼ା ଗାଡ଼ି, 27 ନମ୍ବର, ଟାଇଟାନିୟମ୍ ନା କ'ଣ ଅଛି?
ନାଇଁ, ଏଇଟା ଆପଣଙ୍କର ବେସ୍ ମଡ଼େଲ୍ ଅଛି।
ବେସ୍ ମଡ଼େଲ।
ଡିଜେଲର।
ଗାଡ଼ି କେବେକାର?
2016ର।
16ର, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 4,70,000 ଟଙ୍କା ପ୍ରାଇସ୍ ଅଛି।
ଫାଇନାନ୍ସ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା।
ହେଇଯିବ। ଫୋର୍ଡ ଗାଡ଼ି ହେଉଛି ଏପର୍ଯ୍ୟନ୍ତ ନା? ଇନ୍ସୁରାନ୍ସ ଅଛି?
ଅଛି।
ମେଜର ଖର୍ଚ୍ଚ ନାହିଁ ତ? ଗ୍ୟାରେଜରେ ଭାଇ ଠିଆ ହେବନି ନା ନାହିଁ?
ଗ୍ୟାରେଜରେ ଠିଆ ହେବନି।
ଠିଆ ହେବନି। ସେଥିପାଇଁ କହୁଛି ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯିଏ ସୁନୀଲ ଭାଇ ହୁଅନ୍ତୁ କି ଯିଏ ପିଲା ବି ଥିବେ, ତାଙ୍କୁ ନେଇକି ଯାଆନ୍ତୁ, ସେ ବାଟ ବି ଦେଖେଇଦେବେ ଟେଷ୍ଟ ଡ୍ରାଇଭ୍ ପାଇଁକା। ଗାଡ଼ି ଦେଖନ୍ତୁ।
କିନ୍ତୁ ଆସିଲା ବେଳେ ଲାଇସେନ୍ସ ନେଇକି ଆସିବେ।
ଲାଇସେନ୍ସ ନେଇକି ଆସିବେ, ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଖିବାକୁ ମିଳିବ। ରିକ୍ୱାରମେଣ୍ଟ କ'ଣ ରହୁଛି? ଭଡ଼ାରେ ଲଗାଇବେ, ନିଜେ ଚଲେଇବେ, ରନିଂ ଅଧିକ ଅଛି, ଡିଜେଲ ଦରକାର, ଛୋଟ ଗାଡ଼ି ପେଟ୍ରୋଲ ଦରକାର, ଛୋଟ ଗାଡ଼ିରେ 7 ସିଟର ଦରକାର, ସବୁ ପ୍ରକାର ଗାଡ଼ି ଅଛି। ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ବୋଲେରୋ ନୂଆ ଜେନେରେସନ୍ ଅଛି, BS6ର, B4, B6 କ'ଣ ଅଛି?
ଏଇଟା B4।
B4, Angul ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, 40,000 ଚାଲିଛି।
40,000?
40,000, କମ୍ପାନୀରେ ଲାଗିଥିଲା, ବେଶୀ ରନିଂ ନାହିଁ।
ରଷ୍ଟିଂ ଫଷ୍ଟିଂ କୋଉଠି?
ଅଳ୍ପ ରନିଂ, ଯାହା ରଷ୍ଟିଂ ଫଷ୍ଟିଂ ତାକୁ କାମ କରିକି ଦେବା ଆଉ କ'ଣ। 8.5 ଲକ୍ଷ ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା। 1.5 ଲକ୍ଷ ଡିପି ଦିଅନ୍ତୁ, 5 ବର୍ଷ ଫାଇନାନ୍ସ କରିଦେବା।
Permit, fitness?
Permit, fitness ସବୁ ଯାହା ବି ଅପଡେଟ୍ ଆମେ ସବୁ କରିକି ଦେବୁ।
ସବୁ ଅପଡେଟ୍।
ନେଲା ବେଳେ ସବୁ ଅପଡେଟ୍ କରିକି ଦେବୁ।
ଆଉ ଆମ୍ବାସେଡରଟା ଗୋଟେ ରେଟ୍ କରୁନାହାନ୍ତି, ଫାଇନାଲ୍ ରେଟ୍ ହିନ୍ଦୁସ୍ତାନ ମୋଟର।
ଦିଅନ୍ତୁ। 2 ଲକ୍ଷ 20 ଦିଅନ୍ତୁ, ଦେଇଦେବା।
2.20?
ଏସି, ପାୱାର ଷ୍ଟେରିଂ ସବୁ ପାଇବେ। ବଢ଼ିଆ ପୁରା ମଡେଲିଂ ହେଇଛି, କାମ ଫାମ ହେଇଛି।
ପୁରା ଆପଣ ମୋଡିଫାଏ କରିଦେଲେ ପୁରା ଜବରଦସ୍ତ, ଆହୁରି ସାଂଘାତିକ ଦେଖାଯିବ ଗାଡ଼ି। ଓ
2009ର ଗାଡ଼ି, ଆର୍ ଆର୍ ହେଇକି ଅଛି।
ଏ କେତେ ଜିନିଷ ଦେଖି ଦେଖି ଆଇଥିବ ନାଇଁ କି? ଆପଣ ସୁଇଫ୍ଟ ଡିଜେଲ ଦରକାର ବି, ହ୍ୱାଇଟ୍ କଲର୍ ଅଛି, 14 15 କେବେକାର ଅଛି ଭାଇ?
15ର ଭିଡିଆଇ, ମାଇଲେଜ 25ରୁ 26 ଭଳିଆ ପାଇଯିବେ। ଫାଷ୍ଟ ଓନର ଗାଡ଼ି, 4,20,000 ଟଙ୍କା ପ୍ରାଇସ୍ ରଖୁଛୁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି ଭାଇ?
ଚାଲିଛି ଏଇଟା 47,000।
ଏ କେତେ, 80 ଲକ୍ଷ କେତେ ଲାଗିବ ଡିପି?
ଲକ୍ଷେ ଦିଅନ୍ତୁ।
ଇଞ୍ଜିନ୍ ଭଲ ଅଛି?
15 ଗାଡ଼ି ନା, ହଁ, ଭଲ।
ଖର୍ଚ୍ଚ ନାହିଁ ତ?
ନାଇଁ।
ଇନୋଭା ପେଟ୍ରୋଲ ଦରକାର, ପୁରା ବଜେଟ୍ ଭିତରେ ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ।
2 ଲକ୍ଷ ଦିଅନ୍ତୁ।
2 ଲକ୍ଷରେ?
ଦେଇଦେବି।
7 seater petrol?
7 seater petrol 2 ଲକ୍ଷରେ ଦେଇଦେବି।
ଆର୍ ଆର୍?
ଆର୍ ଆର୍ ହେଇକି ଅଛି।
ଆର୍ ଆର୍ ହେଇକି ଅଛି?
ଆର୍ ଆର୍ ହେଇକି ଅଛି, କିଛି କରିବାକୁ ପଡ଼ିବନି।
2 ଘଣ୍ଟା ଭିତରେ, ଘଣ୍ଟାଏ ଭିତରେ ଗାଡ଼ି ନେଇଯିବେ।
ନେଇଯିବେ।
ତା ପାଖରେ ଆପଣଙ୍କର ବୋଲେରୋ ଦେଖିପାରୁଥିବେ ଅଛି, SLX, ZLX କ'ଣ ଅଛି?
SLE।
SLE।
2015ର ଫାଷ୍ଟ ଓନର ଗାଡ଼ି, 55,000 ଚାଲିଛି। 5 ଲକ୍ଷ 70 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା। 1.5 ଲକ୍ଷ ଟଙ୍କା ଡିପି ଦେଲେ, ଲକ୍ଷେ 20, 1.5 ଲକ୍ଷ ଯାହା ଦେବେ ଫାଇନାନ୍ସ କରିଦେବା।
17ର?
15ର।
15ର।
ଆଜ୍ଞା।
ହାଲତ କେମିତି ଅଛି?
ଭଲ ଅଛି ହାଲତ।
ଦୌଡ଼ିବ ତ ଗାଡ଼ି?
ପୁରା ଦୌଡ଼ୁଛି, ଏସି ଫେସି ପୁରା କୁଲିଂ ବଢ଼ିଆ।
ତା ପାଖରେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ ନିଶାନ ଟେରାନୋ ଅଛି। ଇଏ କେଉଁ ମଡ଼େଲ୍ ଅଛି?
ଏଇଟା 2014ର ଡିଜେଲର ଟପ୍ ମଡ଼େଲ୍ ଅଛି।
ଡିଜେଲ ଟପ୍ ମଡ଼େଲ୍। ଓନର କେତେ ଥିଲା?
ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲର ଟପ୍ ମଡ଼େଲ୍, 4,70,000 ଅଛି, ତାପରେ ନେଗୋସିଏଟ୍ କରି ଦେଇଦେବା। ଫାଇନାନ୍ସ ହେବନି, କ୍ୟାସ୍ ନେଇଯିବେ।
କ୍ୟାସ୍ ନେବେ। ଡିଜେଲ ଛୋଟ ଗାଡ଼ି, କିନ୍ତୁ ସ୍ପେସ୍ ରହିବ ଆଉ ଟିକେ ଆପଣ ରଗ୍ଡ ବି ରହିବ, ଯେଉଁଠି ନାହିଁ ସେଇଠି ନେଇକି ବି ଯାଇପାରିବେ। ଆଉ ମହେନ୍ଦ୍ରାର ପୁରା ୟୁନିକ୍ ଗାଡ଼ି ଦରକାର, ରେକ୍ସଟନ୍ ଦେଖିପାରୁଥିବେ। ଏଇଟା ଆମର କମ୍ବିନେସନରେ ହେଇଥିଲା, ଭୁବନେଶ୍ୱର ଗାଡ଼ି ଅଛି।
7 ସିଟର ଅଟୋମେଟିକ୍।
ଅଟୋମେଟିକ୍, ମାନେ ଇଣ୍ଟରନ୍ୟାସନାଲ ଗ୍ରେଡର ପୁରା ଆପଣ।
ଗାଡ଼ି। ନମ୍ବର ବି ବଢ଼ିଆ ନମ୍ବର ଦେଖନ୍ତୁ, 4ଟା 4। 2013ର ଫାଷ୍ଟ ଓନର ଗାଡ଼ି ଅଛି।
ଡିଜେଲ ଅଟୋମେଟିକ୍ ନା ମାନୁଆଲ?
ଏଇଟା ଅଟୋମେଟିକ୍ଟା।
ଅଟୋମେଟିକ୍। ଓନର?
ମାଇଲେଜ ବି 15 ଭଳିଆ ଆସିଯିବ। ଫାଷ୍ଟ ଓନର ଗାଡ଼ି ଅଛି। 60-70 ହଜାର ଚାଲିଛି। 4,90,000 ଟଙ୍କା ରେଟ୍ ରଖିଛୁ।
4.90।
ଫାଇନାନ୍ସ ହେବନି, ଭଲ ନେଗୋସିଏଟ୍ କରି କ୍ୟାସ୍ ଦେଇଦେବା। ଯାହା ଛୋଟ ମୋଟ କାମ ଅଛି ତାକୁ ସବୁ ଗାଡ଼ି ସବୁ ଓକେ ପୁରା।
ପାର୍ଟସ୍ ଫାର୍ଟସ୍ ଭାଇ?
ଟାୟାର ଫାୟାର ଜବରଦସ୍ତ କଣ୍ଡିସନ୍ ଅଛି।
Parts ଫାର୍ଟସ୍ ମିଳିବ? ପାର୍ଟସ୍ ଫାର୍ଟସ୍ ଟିକେ ମଗାଇବାକୁ
ହଁ, ପାର୍ଟସ୍ ନ ମିଳିଲେ ଆଜିକାଲି ତ ସବୁ ଅନଲାଇନ୍ରେ ମଗେଇ ଦେଉଛନ୍ତି। କାଲକାଟା ଫାଲକାଟା ହଉ, ଦିଲ୍ଲୀ, ବମ୍ବେ, ଯେଉଁଠି ହଉ ପାର୍ଟସ୍ ମିଳିଯାଉଛି ତାର ଆଉ।
ଗାଡ଼ି କିନ୍ତୁ ଜବରଦସ୍ତ ଜାଗା, ମାନେ ଏବେ ଯେତିକି SUV ବାହାରିଛି, ତଥାପି ଟକ୍କର ଦେବାକୁ ସମୟ ଲାଗିବ।
Beautiful condition।
ଯେମିତିଆ design
ମଜବୁତ ଇଞ୍ଜିନ୍, ମଜବୁତ ବଡି।
ଗାଡ଼ି ବଢ଼ିଆ ମିଳିତ ଉଦ୍ୟମରେ ବଢ଼ିଆ ତିଆରି ହେଇଥିଲା। ତ ଆଜି ଆମେ ଥିଲୁ ଡିକେ ମୋଟର୍ସରେ। ଆପଣ ଯଦି ଗାଡ଼ି ଗୋଟେ ନେବାକୁ ଚାହୁଁଛନ୍ତି, ପୁଣି ବଜେଟରେ, ପୁଣି ଫାଇନାନ୍ସରେ, ଏକ୍ସଚେଞ୍ଜ କରିକି, ପୁଣି ରଥଯାତ୍ରା ପାଇଁ ଗିଫ୍ଟ ଦରକାର, ଫୁଲ୍ ଗିଫ୍ଟ।
ବଜେଟ୍ରେ, ଫାଇନାନ୍ସ, ଫୁଲ୍ ଗିଫ୍ଟ ଡିକି ଭରକେ, ସେ ପୁଣି 5 ଲକ୍ଷ ଉପରକୁ ଗାଡ଼ି।
5 ଲକ୍ଷ ଉପରେ ଗାଡ଼ିରେ। ଆଉ ଛୋଟ ଗାଡ଼ିରେ ଅଲଗା ଅଲଗା ଅଫର୍ ବି ଦେଖିବା ପାଇଁ ଆସିଲେ ଅନ୍ the table ବସିକି ଜାଣିପାରିବେ।
ଅଛି ଆଉ ହଁ।
ଭାଇ, ବାଟଟା କହିଦିଅନ୍ତୁ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଆପଣଙ୍କର ଭୁବନେଶ୍ୱର ପଟୁ ଆସିଲା ବେଳକୁ ବାଁ ପଟେ ପଡ଼ିବ ରେଡ଼ିୟମ୍ କଫେ ବା ୟମିଜ୍ ଢାବା। ଏବେ ନୂଆ ନୂଆ ବି ଆଉ ଗୋଟେ ବି ଆପଣଙ୍କର ହେଇଯାଇଛି ସମ୍ ଅଲ୍ଟିମେଟ୍, ନ୍ୟୁ ସମ୍ ଅଲ୍ଟିମେଟ୍ ହେଇଛି। ତାର ଠିକ୍ ଅପୋଜିଟ୍ରେ ପଡ଼ିବ ଡିକେ ମୋଟର। ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ବଟନ, ତାର ଠିକ୍ ଆଗକୁ ଆସିଲେ 50 ମିଟର ପରେ ବାଁ ପଟେ ପଡ଼ିବ ଡିକେ ମୋଟର୍ସ।
ପାଇବ ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଜରୁର ରିପ୍ଲାଏ ଦେଖିବା ପାଇଁକା ମିଳିବ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରେ, ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଡିକେ ମୋଟର୍ସ ସୁନୀଲ ଭାଇ ଆଉ ମୁଁ ରହିଲୁ ଆପଣଙ୍କ ଅପେକ୍ଷା। ନମସ୍କାର।
ନମସ୍କାର।